ପୂଜା ଗାଇଡଲାଇନ୍ ପୂର୍ବ ଭଳି ବଳବତ୍ତର। ସରକାରଙ୍କ ଏହି ନିଷ୍ପତ୍ତିରେ କଟକ ଏବଂ ଭୁବନେଶ୍ୱରର ପୂଜା କମିଟିଗୁଡ଼ିକ ଅସନ୍ତୋଷ। ରାଜନୈତିକ ଦଳ ଭିତରେ ମଧ୍ୟ ଭିନ୍ନ ପ୍ରତିକ୍ରିୟା। ଅନ୍ତତଃ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି କଟକର ସବୁ ପୂଜା କମିଟି। ପୋଲିସ ପ୍ରଶାସନ ପରେ ଏବେ ସରକାରଙ୍କୁ ଭେଟି ଏହି ଦାବି ରଖିବା ପାଇଁ ଅଣ୍ଟା ଭିଡ଼ିଛି ରାଜଧାନୀର ଶାନ୍ତି କମିଟି।
ପାର୍ବଣରେ ସଂକ୍ରମଣ ଡର, ତେଣୁ କଟକଣା ବଳବତ୍ତର ରଖିବାକୁ ସରକାରଙ୍କ ନିଷ୍ପତ୍ତି। ଦୁର୍ଗାପୂଜାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟରେ ସୀମିତ, 3 ପଟ ଆବଦ୍ଧ କରାଯିବ। ରାଜ୍ୟ ସରକାରଙ୍କ ଏହି କଟକଣାକୁ ଗ୍ରହଣ କରିପାରୁନାହାନ୍ତି କଟକର ବିଭିନ୍ନ ପୂଜା କମିଟି। ସମସ୍ତ ପୂଜା କମିଟି ଏକାଠି ବସି କରିଛନ୍ତି ଆଲୋଚନା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି। କରୋନା ସଂକ୍ରମଣ ସହ ମୂର୍ତ୍ତି ଉଚ୍ଚତାର କ'ଣ ସମ୍ପର୍କ ବୋଲି ପ୍ରଶ୍ନ କରିଛନ୍ତି କମିଟି କର୍ମକର୍ତ୍ତା।
କେବେ ଉତ୍ତରଦାୟୀ ରହିବା ନାହିଁ ଯେ କୌଣସି ପ୍ରକାର ସଂକ୍ରମଣ ଆମ ଲାଗି ବଢ଼ିଲା। ତେଣୁ ଆମେ ସମସ୍ତେ ସହଯୋଗ କରିବା ରାଜ୍ୟ ସରକାରଙ୍କୁ। ଆମର ଅପିଲ ମଧ୍ୟ ରାଜ୍ୟ ସରକାର ପାଇଁ ରହିବ ଯେ ଆପଣ ଯଦି ମୂର୍ତ୍ତି ଉଚ୍ଚତା ହୁଏ, ତେବେ ମଧ୍ୟ ଆମେ ସମସ୍ତ କଟକଣାକୁ ପାଳନ କରିବୁ ବୋଲି ଏ ପ୍ରତିଶ୍ରୁତିବଦ୍ଧ ଆମେ ସମସ୍ତେ।
ସେପଟେ ପାର୍ବଣ କଟକଣାକୁ ନେଇ କଟକରେ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ପୂର୍ବତନ ବିଧାୟକ ତଥା ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କରୋନା ସଂକ୍ରମଣକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଉଚିତ। କଂଗ୍ରେସ ବିଧାୟକ ମହମ୍ମଦ ମୁକିଙ୍କ କହିବା କଥା, ଦଶହରା ସମ୍ପର୍କରେ ପ୍ରଶାସନିକ ନିଷ୍ପତ୍ତି ବଦଳରେ ରାଜନୈତିକ ସ୍ତରରେ ଆଲୋଚନା କରିବାର ଥିଲା। ବିଜେପିର ଯୁକ୍ତି ହେଲା, ସରକାରଙ୍କର ଯଦି ପୂର୍ବ ନିଷ୍ପତ୍ତି କାୟମ ରଖିବାର ଥିଲା ତେବେ ପୂଜା କମିଟିଗୁଡ଼ିକୁ କାହିଁକି ଆଲୋଚନା ପାଇଁ ଡକାଇଥିଲେ?
କଟକିଆ ହିସାବରେ ଅତ୍ୟନ୍ତ ଦୁଃଖିତ, କିନ୍ତୁ ମୁଁ ସେ ଡିସିଜନକୁ ସ୍ୱାଗତ ଏଇଥିପାଇଁ କରୁଛି କାହିଁକି କୋଭିଡ଼କୁ ନେଇକରି ତୃତୀୟ ଲହର ଓଡ଼ିଶାକୁ ନ ଆସୁ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ କଠିନ ନିଷ୍ପତ୍ତି ନେଇଛନ୍ତି।
ୟାର ନିଷ୍ପତ୍ତିଟା ରାଜନୈତିକ ସ୍ତରରେ ହେବା ଉଚିତ, ଯେହେତୁ ଅମଲାତାନ୍ତ୍ରିକ ନିଷ୍ପତ୍ତି ହେଉଛି ଏବଂ ଅମଲାତନ୍ତ୍ର ମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସିଏ ସାଧାରଣ ଲୋକଙ୍କ ସହିତ ମିଶି ପାରନ୍ତି ନାହିଁ, ତାଙ୍କର ଭାବକୁ ଜାଣିନଥାନ୍ତି। ତେଣୁ ଯେଉଁମାନେ ରାଜନୈତିକ ବ୍ୟକ୍ତି ଅଛନ୍ତି ସରକାରରେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ୟାକୁ ନିଷ୍ପତ୍ତି ନେବାର ଥିଲା।
ରାଜ୍ୟ ସରକାରଙ୍କର ଯଦି କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା, ତାହେଲେ ସିଏ ଏଇ ଶାନ୍ତି କମିଟି ପୂଜା କମିଟିର କର୍ମକର୍ତ୍ତାକୁ କାହିଁକି ଡାକୁଥିଲେ?
କଟକ ପରି ଭୁବନେଶ୍ୱରର ବିଭିନ୍ନ ପୂଜା କମିଟିଗୁଡ଼ିକ ମଧ୍ୟ ସରକାରଙ୍କ ପାର୍ବଣ କଟକଣାକୁ ନେଇ ଖୁସି ନୁହନ୍ତି। ଶହୀଦନଗର, ନୟାପଲ୍ଲୀ ଭଳି ବଡ଼ ବଡ଼ ପୂଜା କମିଟି କର୍ମକର୍ତ୍ତା କହିଛନ୍ତି, କରୋନା ସଂକ୍ରମଣ ଦୃଷ୍ଟିରୁ କଟକଣା ଲଗାଯିବା ଭଲ, କିନ୍ତୁ ମୂର୍ତ୍ତି ଉଚ୍ଚତା ବଢ଼ାଇଥିଲେ ଭଲ ହୋଇଥାନ୍ତା। ରାଜଧାନୀ ଶାନ୍ତି କମିଟି ସଭାପତି କହିଛନ୍ତି, ରାଜ୍ୟ ସରକାର କେବଳ କଟକର କମିଟିଗୁଡ଼ିକୁ ଡାକି ଆଲୋଚନା କଲେ, ଭୁବନେଶ୍ୱରର ପୂଜା କମିଟି କି ଶାନ୍ତି କମିଟିର ମତ ଲୋଡ଼ିଲେ ନାହିଁ। ମୂର୍ତ୍ତି ଛୋଟ ହେଲେ ମୁହଁ ବଦଳିବା ସହିତ ନୂଆ ଅଳଙ୍କାର, ମେଢ଼ ଓ ସବୁ ଆଉଥରେ କରିବାକୁ ପଡୁଛି। ତେଣୁ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଉଥରେ ଅନୁରୋଧ କରାଯିବ।
ନିଶ୍ଚିନ୍ତ ସରକାରଙ୍କର ଗାଇଡଲାଇନ୍ ବା ପ୍ରଶାସନିକ ଯାହା କୋଭିଡ଼କୁ ଦେଖିକି ଯେଉଁ କରୁଛନ୍ତି ଆମେ ସ୍ୱାଗତ କରୁଛୁ। ତଥାପି ଆଜି ପୁଣି ଆମେ ଶାନ୍ତି କମିଟି ତରଫରୁ ଆଉ ଥରେ ନିବେଦନ କରିବୁ, ସରକାର ଆଉ ଥରେ ବିଚାର କରନ୍ତୁ।
ଆଉ ଯାହା ନିଷ୍ପତ୍ତି ଆଉ ଯେଉଁ କଟକଣା ସେଇଟା ଅଛି, ଆମେ ସମସ୍ତ କଟକଣା ମାନିବୁ। ତେଣୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ଆମେ ସରକାରଙ୍କୁ ପୁଣି ଅନୁରୋଧ କରୁଛୁ ଯେ ମୂର୍ତ୍ତି ଉଚ୍ଚତାଟା ସେମ୍ ରଖନ୍ତୁ।
ଆମେ ଆଗରୁ ସରକାରଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ମୂର୍ତ୍ତି ଉଚ୍ଚତା ବଢ଼ୁ ଏବଂ ସମସ୍ତ ଭକ୍ତ ଠାକୁରାଣୀକି ଦର୍ଶନ କରନ୍ତୁ। ଆମେ ଆଉଥରେ ସରକାରଙ୍କ ସହ ଆଲୋଚନା କରିବୁ ଏବଂ ନିଶ୍ଚିନ୍ତ ଆମେ ଯେ ସରକାର ନିଶ୍ଚିନ୍ତ ଆଉଥରେ ପୁନର୍ବିଚାର କରିବେ।
ଜନ୍ମାଷ୍ଟମୀ ଠାରୁ ଦଶହରା ପାଇଁ ମାଟି ଅନୁକୂଳ ସରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ମୂର୍ତ୍ତି କାମ। ତା ପୂର୍ବରୁ ମୂର୍ତ୍ତି ଉଚ୍ଚତା ନିଷ୍ପତ୍ତିର ପୁନର୍ବିଚାର ହେବ କି ନାହିଁ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।